ୟେସ୍, କିଏ?
ମ୍ୟାଡ଼ାମ୍, ମୁଁ।
ଆପଣ କିଏ?
ମୁଁ।
ଆରେ, ତମେ କ'ଣ ମୋ ବେଡରୁମ୍ ଭିତରକୁ ପଶି ଆସିଲଣି? ମୁଁ ଦେଖୁଛି ତମର ବହୁତ ସାହସ।
ମ୍ୟାଡ଼ାମ୍, ଏ ଜିନିଷ ସେଇଆ, ଏଇଟା ବେଡ଼ରୁମ୍କୁ ହିଁ ଆସିବ, ଆଉ କ'ଣ ରୋଷେଇ ଘରକୁ ଯିବ?
ଆଚ୍ଛା, ତମ ନାଁ କ'ଣ କହିଲ?
ମୁଁ ହେଉଛି ଡିବି।
ଡିବି? ଡିବି ନା ଲଣ୍ଠନ?
ନାଇଁ ମ୍ୟାଡ଼ାମ୍, ଡିବି ଲଣ୍ଠନ ନୁହଁ, ମୁଁ ହେଉଛି ଡେଲିଭରି।
ଡେଲିଭରି? ଆରେ, ତମ ପୁଅ ପିଲାଟା ହେଇକି ତମକୁ ଲାଜ ଲାଗୁ।
ନା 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 ନାଇଁ ନାଇଁ, ଆପଣ ବୁଝିପାରିଲେନି। ଆପଣଙ୍କର ମାନେ ମୁଁ କହିବା ସରିନି, ଆପଣ କହିଦେଲେ। ମାନେ ଡିବି, ଡେଲିଭରି ବୟ, ମାନେ ମୁଁ ଦୁଆର ମୁହଁ ଦୁଆର ମୁହଁ ବୁଲିକି ମାନେ ଡେଲିଭରି କରେ, ମାନେ ଯିଏ ଯେଉଁ ଜିନିଷ ମଗେଇଥାନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଉର୍ବଶୀ ଶାଢ଼ୀ ନା?
ଉର୍ବଶୀ ଶାଢ଼ୀ?
ସରି, ମାନେ ଉର୍ବଶୀ ପାଢ଼ୀ ନା?
ହଁ।
ହଁ, ସେଇ ତ ଆପଣ ମଗେଇଥିଲେ ପିଲୋ।
ପିଲା? ମୁଁ କେତେବେଳେ ପିଲା ମଗେଇଲି?
ନା ନା ମ୍ୟାମ୍, ମୁଁ ଆପଣଙ୍କୁ କେମିତି କ'ଣ ବୁଝେଇବି? ଓ ମାଇ ଗଡ଼୍, ଆକ୍ଚୁଆଲି ତାହେଲେ ଆପଣଙ୍କର ଇଂଲିଶ ବୋଧେ ହୁଏ ନା? ଇଂଲିଶରେ କେତେ ଥିଲା?
ମୁଁ ଆପଣଙ୍କୁ କହିବି ଯେ ଇଂଲିଶରେ କେତେ ଥିଲା ନା ଆପଣ ଟିଚର?
ମୋର ନାଇଁ ନାଇଁ, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ସେନ୍ସ। ଆଚ୍ଛା, ଆପଣଙ୍କର ABCD ହୁଏ ନା? ABCD ଡାକିଲେ?
ଏଇଟା କ'ଣ ସ୍କୁଲ, ମୁଁ ABCD ଡାକିବି ଯେ?
ନାଇଁ ନାଇଁ, ମୁଁ ସେଥିପାଇଁ କହୁନି, ମାନେ ମୁଁ ଜାଣିବାକୁ ଚାହୁଁଛି, କାରଣ ଆପଣଙ୍କ ଫଣ୍ଡାଟା କ୍ଲିୟର କରିବି। ଯେମିତି A for apple, B for banana, ଏମିତି ସବୁ ଟ୍ରାନ୍ସଲେସନଟା ଆପଣଙ୍କର କ୍ଲିୟର ନାହିଁ, ସେଥିପାଇଁ ଆପଣ ବୁଝିପାରୁନାହାନ୍ତି। ପିଲୋ ମାନେ ହେଲା ତକିଆ। ଆକ୍ଚୁଆଲି ମ୍ୟାମ୍, ଆପଣ ବୁକିଂ କରିଥିଲେ ଗୋଟେ ତକିଆ, ପୁଣି ତାହା ରେଶମରେ। ଆମେ ତିନିଟା ଡିଜାଇନ୍ ଦେଖେଇଥିଲୁ। ଗୋଟା ଦେଖେଇଥିଲୁ ମଞ୍ଜି ତୁଳା, ଗୋଟା ହେଉଛି ମୋଟ ତୁଳା, ଆଉ ଗୋଟା ରେଶମର। ତ ଆପଣ ରେଶମଟାକୁ ରାଇଟ୍ ମାରିଥିଲେ ଏବଂ ତାକୁ ମଧ୍ୟ ବୁକିଂ କରିଥିଲେ। ଆମେ ଆସିଥିଲୁ, ଯେହେତୁ ଆପଣଙ୍କର ଏଇଟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେଥିପାଇଁ କୌଣସି ଡଙ୍ଗାବାଲା ରାଜି ହେଲେନି। ତ କାଳେ ଆମେ ମୃତ୍ୟୁ ମୁଖରେ ପଡ଼ିବୁ, ସେଥିପାଇଁ ଆମେ ଫେରିଗଲୁ। ପୁଣି ଆଜି ଆସିକି ମୁଁ ଆପଣଙ୍କ ଘରେ ପହଞ୍ଚିଲି।
ଓ, ମନେ ପଡ଼ିଲା, ମୁଁ ଗୋଟେ ତକିଆ ଡେଲିଭରି କରିଥିଲି।
ଏତେବେଳେ ମନେ ପଡ଼ିଲା ନା? ଠିକ୍ ଅଛି ମ୍ୟାମ୍।
ଓ, ସୋ ସରି, ଆପଣ ରାଗିଲେ କି?
ଏ ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଗୋଟେ ଖାଇଯିବୁ ନା କ'ଣ ଚୋବେଇକିରି? ଏ କଥା ରାତିରେ ମୋତେ ଶୁଆଇ ଦଉନି। ତୋ ପାଖରେ କେମିତି ଚଳିବି, କ'ଣ କରିବି ଜାଣିପାରୁନି। ଏଇ, ତୁ ଦିନରେ କାହାକୁ ଦେଖିଥିଲୁ? କାହାକୁ ଦେଖିଥିଲୁ? ତୁ ଅନଉଛି ଦେଖୁନ, ମତେ ଲାଗୁଛି ଆଜି ରାତିରେ ମୋତେ ଛାଡ଼ିବନି, ଟୋଟାଲି ଗିଳି ପକେଇବ। ଚୁପଚାପ ଶୁଅ ବେ। ଆର ମାସରେ ଘର ମତେ ଛାଡ଼ିବା ପାଇଁ ପଡ଼ିବ ଆଉ। ଚୁପଚାପ ଶୋଇବୁ, ଉଠିବୁ ନାହିଁ। କାଲି ସକାଳେ ମୋର ବହୁତ କାମରେ। ତୋତେ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି, ମୋତେ ଜମା ଡିଷ୍ଟର୍ବ କରନା, ମୋତେ ଟିକେ ଶୋଇବା ପାଇଁ ଦେ। ହେ ପ୍ରଭୁ, ହେ ପ୍ରଭୁ, ମୋ ରକ୍ଷା କର ଆଠରେ। କାଲି ସକାଳେ ଯଦି ହବ ଘର ଛାଡ଼ି ପଳେଇବି। ହେ ପ୍ରଭୁ।
Yes, coming. ତମେ କିଏ?
Ma'am, myself Pipi.
What? Puppy?
Puppy ନୁହଁ, ପିପି ମାନେ ପାତିଆ ପୃଷ୍ଟି। ବୋଉ ଡାକେ ପାତନି, ବାପା ଡାକନ୍ତି ପାତନ, ମୋର କିଛି କିଛି ସାଙ୍ଗମାନେ ଡାକନ୍ତି ପତିଆ, ଆଉ ମୋର ନିଜ ନାଁ ହେଉଛି ସ୍ୱର୍ଗତ ପାତନ ପୃଷ୍ଟି।
ସ୍ୱର୍ଗତ ପାତିଆ ପୃଷ୍ଟି?
ସରି, ମାନେ ଶ୍ରୀ ପାତିଆ ପୃଷ୍ଟି।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ଆକ୍ଚୁଆଲି ମ୍ୟାମ୍, ଏଠି ସିମେଇ ସ୍ୱାଇଁ କିଏ?
ସିମେଇ ସ୍ୱାଇଁ ତ ନାହାନ୍ତି, ସୀମା ସ୍ୱାଇଁ।
ନାଇଁ ନାଇଁ, ଟିକେ ରୁହନ୍ତୁ। ହଁ, ମନେ ପଡ଼ିଲା, ସୀମା ସ୍ୱାଇଁ ଆପଣ ନା?
ଆଚ୍ଛା, ହଁ ଆଜ୍ଞା, ମୁଁ।
ଆପଣ ଗୋଟେ ବୁକିଂ କରିଥିଲେ, ମୁଁ ନେଇକି ଆଇଛି।
ବୁକିଂ? ଆଚ୍ଛା, କ'ଣ ମୁଁ ବୁକିଂ କରିଥିଲି?
ମ୍ୟାମ୍, ସେଇଟା ହେଉଛି ମାନେ ଛୁଇଁଲେ ନରମ, ବେଳେବେଳେ ଗାଲକୁ କରିଦିଏ ଗରମ।
What nonsense!
Ma'am, ମାନେ ହେଉଛି ଜୋତା, ମାନେ ଜୋତାଟାକୁ ଛୁଇଁଲେ ନରମ ଆଉ ବେଳେବେଳେ ସେ ଗାଲକୁ କରିଦିଏ ଗରମ। ସେଇଟା ମୁଁ ନେଇକି ଆଇଛି, ସେଇଟାକୁ ମୁଁ ଟିକେ କହିଦେଲି ଟିକେ।
ଓ ଆଚ୍ଛା।
ଏଇଟା ଆପଣଙ୍କର ରହିଲା ମ୍ୟାମ୍।
ଓ ଆଚ୍ଛା, you are so cute, so sweet.
Ma'am, ମୁଁ ଟିକେ NH ମାନେ ନୋଜ୍ ହଲେଇବି।
ତୋ ମନରେ କ'ଣ ଅଛି ମତେ କହିଲେ କହିଲୁ। ମାରିଦେବୁ, ମାରିଦେବୁ ମତେ, ମାରିଦେ। ତୋ ପାଖରେ ଶୋଇପାରିବିନି। ମତେ ଲାଗୁଛି ତୋ ପାଖରେ ଶୋଇଲେ ତୁ ମତେ ମାରିଦେବୁ କେତେବେଳେ, ତଣ୍ଟି ଛିଡ଼ା ହେଇଯିବୁ କେତେବେଳେ, ଆଉ କ'ଣ।
ମୁଁ ଟିକେ ଭାବୁଥିଲି।
ଆଉ ଭାବେ ନା, ଆଉ ଭାବେ ନା, ଶଳା। ଆଉ ତୋ ପାଖରେ ଶୋଇବା ଅପେକ୍ଷା ତଳେ ଶୋଇବାଟା ଭଲ।
ହ୍ୟାଲୋ, ଆରେ କୋଉଠି ଅଛ? ଜଲ୍ଦି ଆସ। କେଡ଼େ ବାଜେ ଲୋକ କେଜାଣି, ଘରେ ଉଠିଯିବେ। ବୁଝୁନ କାହିଁ କଥାଟା? ଟିକେ ଜଲ୍ଦି ଆସ।
ଆଉ ଦି ପ୍ୟାକ୍ ନେଇଥିଲେ ଠିକ ମୋଟା ଆସିଯାଇଥାନ୍ତା।
ହେ ଭଗବାନ, ତମେ ମଦ ପିଇଛ?
ମଦ ନୁହଁ, ମୁଁ ଡ୍ରିଙ୍କସ୍ କରିଛି ତୁମ ପାଇଁ। ତୁମ ପାଇଁ ମୁଁ ଡ୍ରିଙ୍କସ୍ କରିଛି। ମୁଁ ବହୁତ ମାନେ ସବୁବେଳେ ମୁଁ ତୁମ କଥା ଭାବୁଛି, ତେଣୁ ମୁଁ ଚିନ୍ତା କଲି ଆଜି ତୁମକୁ ଡାଇରେକ୍ଟ ମିଟ୍ କରିବି। ପୁରା ନଡ଼ିଆ ଗଛ ଯାଇକି ତୁମ ଛାତରେ ଚଢ଼ିକି ଆସି ଏଠି ପହଞ୍ଚିଲି। ତୁମେ ମୋତେ ଫାଇନାଲ୍ କୁହ, ବାହା ହବ କି ନାଇଁ? ମୁଁ ଠିକ୍ ଅଛି, ନୋ, କୁହ ବାହା ହବ କି ନାଇଁ?
ବାହା ହେବି।
ହୁଁ।
ତମେ ତ ଦିନକୁ ବୋଧେ 1600 ଟଙ୍କା ଇନକମ୍ କରୁଥିବ।
1600 ଇନକମ୍ ହେଲେ 600 ମଦରେ ପଳେଇଯାଏ। ମୋତେ ମ୍ୟାରେଜ୍ କରିବ ନା କୁହ? ଯଦି ନ କରିବ ମୁଁ ତୁମକୁ ଟେକିକି ନେଇକି ଯିବି।
ଟେକିକି ନବ ତମେ? ପୁଣି ମତେ ଟେକିକି ନବ? ପହରଦିନ ପରା ଘରକୁ ଆସିଥିଲ, ଭାଇକୁ ଦେଖି ଦେଖି ଦୌଡ଼ି ଦୌଡ଼ି ଯାଇକି ଗୋବର ଖତରେ ଗଳି ପଡ଼ିଲ। ନିଜେ ତ ଉଠେଇ ପାରୁନ, ମତେ ଉଠେଇବା କଥା କହୁଛ। ନାଇଁ, ମୁଁ ଜାଣିଛି ତମେ ମତେ କେତେ ଉଠେଇ ପାରିବ। ନା ଟେକିକି ନେଇଯିବି।
ଗୋଟେ ଏତେ ଦିନ ଆମେ ଦେଖା ଚାହିଁଲେଣି, ଗୋଟେ ପପି ହେଇପାରୁନି।
ଓହୋ, ପପି ପପି ନବ?
ଏ ମାନେ କି କଥା ତାର, ମାନେ ଯେମିତି ଗୋଟେ ଚିରୁଗୁଣି ସହିତ ମୁଁ ପ୍ରେମ କରୁଛି, ମାନେ ଯେମିତି ତା ତଣ୍ଟିରେ ବତା ପଇଛି। କଣ ଏମିତି କାଇଁ ହଉଛ? ହଁ।
ମୁଁ ତମକୁ ଚିରୁଗୁଣି ଭଳିଆ ଦେଖାଯାଉଛି?
ନା, ତମେ ମତେ ଲାଗୁଛ ଯେମିତି ମୋ ସାଙ୍ଗରେ ଐଶ୍ୱର୍ଯ୍ୟା ରାୟ ଗପୁଛି ଛାତ ଉପରେ। ତମ ନିଜ ମୁହଁକୁ ଦେଖିଛ? ତମ ଆଖି ଦୁଇଟା ଯେତିକି ବଡ଼, ଆମର ଦୁଇଟା ପଞ୍ଚାୟତ ମିଶିଲେ ବି ସେତିକି ବଡ଼ ହେବନି, ବୁଝିପାରିଲ? ତମେ ଜାଣିନ ମୁଁ ତମ ପାଇଁ କ'ଣ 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 କରିପାରେ।
ମୋ ପାଇଁ କ'ଣ କ'ଣ କରିପାରିବ?
ତୁମକୁ ମୁଁ ପାଇବା ପାଇଁ ମୁଁ ଗୋଟେ ଟଲି କିଣିପାରେ। ତୁମକୁ ପାଇବା ପାଇଁ ବେଳ ପଡ଼ିଲେ ଏଇ ଛାତ ଉପରୁ ତଳକୁ ଡେଇଁ ପାରେ।
ଟଲି କିଣିବ? ମୁଁ କ'ଣ ଆଳୁ ବସ୍ତା, ମତେ ପକେଇକି ବହିବ?
ତମେ ଭୁଲ କହିଲ, ତମେ ହଉଛ ମଲା ଶୁଖୁଆ। ତମେ ଆଳୁ ନୁହଁ, ମଲା ଶୁଖୁଆ। ସେମିତି ଜମା ହବନି। ଦେଖିବ, ତମ ପାଇଁ ଏଇନା ମୁଁ ଛାତରୁ ଡେଇଁବି, ଦେଖିବ?
ହଁ।
ଦେଖିବ?
ଗଲା ଗଲା, ଦେଖି ଯାଅ।
ସତରେ ଯିବି?
ଜମା କିଛି କରିପାରିବନି।
ସତରେ ଯିବି?
ହଁ, ଯାଅ।
ସତରେ ଯିବି?
ଯାଅ।
ଆଚ୍ଛା, ତମର କୋଉ ପଟ ଛାତରୁ ଡେଇଁଲେ ତମେ ଖୁସି ହେବ?
ତମକୁ ଯୋଉ ପଟେ ସୁବିଧା ଲାଗୁଛି ସେଇପଟେ ଡେଇଁ ପଡ, ଯାଅ।
କୋଉ ପଟେ ଖତ ଗଦା ଅଛି ଯୋଉଠି ନରମ ଲାଗିବ, କିଛି ସ୍କାର୍ଚ ହେବନି? ଠିକ ଅଛି, ମୁଁ ଏପଟୁ ଡେଉଁଛି, ହେଲା? ଦେଖ।
ଯାଅ।
ଏଇଟା ଇତିହାସରେ ଲିପି ବୋଧ ହେଇକି ରହିବ।
ଲିପି ବୁଦ୍ଧ ନୁହେଁ, ଲିପିବଦ୍ଧ।
ହଁ, ଠିକ ଅଛି ବେବି, ଦେଖ ଦେଖ, ମୁଁ ଡେଉଁଛି ତମ ପାଇଁ।
ହଁ, ଯାଅ ଯାଅ।
ବାଇଚାନ୍ସ ଯଦି ମୋର କିଛି ହେଲା, ମୋର ମେଡ଼ିକାଲ ଖର୍ଚ୍ଚ ତମ ବାପା କରିବ, ବୁଝିପାରିଲ?
ମୁଁ କରିବି, ଯାଅ।
ଯିବି?
ହଁ।
ସତରେ ଯିବି?
ଆରେ ଯାଉନ, ମୁଁ ବି ଦେଖିବି ତମେ କେମିତି କୁଦୁଛ।
ଏ ମୋର ଏ ଘଣ୍ଟାଟା ରଖିଦବ, କାଳେ ଭାଙ୍ଗିଯିବ, ରଖିଦବ। ବୋପା ରାଜି ହବନି କେମିତି ମୁଁ ଦେଖିବି। ମୋବାଇଲଟା ଦେଇଦେବ।
ମୋବାଇଲ?
ଆରେ ଧର ଡେଇଁଲା ଭିତରେ ବାଟରେ କ'ଣ ଅସୁବିଧା ହେଲେ ମୁଁ ଫୋନଟା କରିପାରିବି ନା। ଠିକ୍ ଅଛି, ମୁଁ ଯାଉଛି, ସେଥିରେ ଅନେଇବା ଏମିତି ଦରକାର ନାହିଁ। ତମ ଆଖି ଟିକେ କାମ ହବ, ବୁଝିପାରିଲ? ପୁରା ପୁରା ଯେମିତି ପିତ୍ତଳ କଂସା ତମ ଆଖିରେ। ଦେଖ, ଗଲି।
ହଁ, ଯାଅ।
ଦେଖ, ମୁଁ ଛାତରୁ ଡେଉଁଛି କେବଳ ତୁମ ପାଇଁ ଜାନୁ, କେବଳ ତୁମ ପାଇଁ। ସାଙ୍ଗ, ତୁ ମୋତେ ଛାଡ଼ିକି ଚାଲିଗଲୁ, ମୁଁ ଏକା କି ହଇରାଣ।
ମୁଁ ଡାଲମା ସିଝଉଥିଲେ ତୁ ଛୁଙ୍କ କରିଦେଉଥିଲୁ। ଅଣ୍ଡା ସିଝେଇ ଦେଲେ ମୋତେ ତରକାରୀ ଆସେ ନା, ତୁ ଅଣ୍ଡା ତରକାରୀ କରିଦେଉଥିଲୁ, କେତେ ସ୍ୱାଦ ଲାଗୁଥିଲା। ପଖାଳ ଆଳୁ ଭଜା ସରୁ ସରୁ କରିଦେବୁ, ଓଫ୍, ମୁଁ ଟାଙ୍କେ ଖାଇଦେଇ ପଳାଉଥିଲି। ଘଟୁ ତୁ ଚାଉଳ ଆଣୁ, ମୁଁ ଖାଲି ଛତୁଆ ଦୁଇଟା ଦିଏ। କେତେ ତୁ ମୋତେ ସାହାଯ୍ୟ କରୁଛୁ, ମାସ ସାରା ପ୍ୟାଣ୍ଟ ସାର୍ଟ ମୋତେ ଯୋଗଉ। ସତ କଥା କହିଦେଉଛି, ତୋର ତିନିଟା ଗାମୁଛା ମୁଁ ଥରେ ଚୋରି କରିଥିଲି। ତୋ ଆଗରେ ମୁଁ ସବୁ ସତ କହୁଛି। ଆଉ ଥରେ ତୋ ପର୍ସରୁ 5 ଟଙ୍କା ନେଇଥିଲି ଖଇନି ଖାଇବି ବୋଲି। ତୁ ସେଠୁ କହିଲୁ ମୁଁ ଥାନାରେ କେସ୍ ଦେବି, କୁଆଡ଼େ ଗଲା 5 ଟଙ୍କା? ମୁଁ ସେଗୁଡ଼ା ଖାଇ ଦେଇଥିଲି।
ଗୋଟା ପଟିମରାଟା ଆଉ ସବୁ ମାରିକିରି ମୋ ଠାରୁ ଖାଉଥିଲା।
ଆଉ ଥରେ ମୋର ମନ ଅଛି, ତୋ ଚପଲକୁ ମୁଁ ନିଜେ ମାଡ଼ିକି ପଳେଇଥିଲି, କିନ୍ତୁ ମିଛରେ କହିଲି କୁକୁର କାମୁଡ଼ି ପକେଇଛି। ତାକୁ ନେଇକି ଗାଁରେ ପାଇଖାନାରେ କାରବାର କଲେ।
ଚପଲଟାକୁ ତାହେଲେ ତୁ ନେଇଥିଲୁ?
ସବୁ ମନେ ପଡ଼ିଯାଉଛି ରେ, ସବୁ ମନେ ପଡ଼ିଯାଉଛି।
ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦନା। ସବୁବେଳେ ତ ଖାଲି ଭାବିଲୁ ଆଉ ଭାବି ଭାବିଥିଲୁ, ଦିନା କାତେ ଚଢ଼ିଗଲୁ, ମାରିଦେଲୁ ମୋତେ, ଆଉ କ'ଣ ଫଟୋ ହେଇଗଲି ଆଉ।
ସାଙ୍ଗ, ମୋର ଭୁଲ ହେଇଯାଇଛି। ମୁଁ ସବୁବେଳେ ଖାଲି ଭାବୁଥିଲି। ସାଙ୍ଗ, ତୁ ଫଟୋରୁ ପଳେଇଆ, ମିଶିକି ରହିବା। ଘର ଭଡ଼ା ଆଉ ତୁ ଦବୁନୁ, ମୁଁ ସବୁ ଦେବି, ସବୁ ଦେବି ରେ।
ଫଟୋ କ'ଣ କେବେ ଆଧାର କାର୍ଡ଼ ହେଇପାରିବ? ହଁ।